ସୋ ଗାଇଜ, ୟୁଟ୍ୟୁବରୁ ଆମର ପଇସା ପଳେଇ ଆସିଛି, ଆପଣମାନେ ଦେଖିପାରନ୍ତି। ଲିଟର କେତେ ନେଉଛନ୍ତି?
109 ଟଙ୍କା 66 ପଇସା ଲିଟର।
109 ଟଙ୍କା 66 ପଇସା, ମାନେ 110 ଟଙ୍କା। ଓହୋ ଭାଇ, ମାର୍କେଟ ଭିତରେ ପାୱାର ଚେକ୍ କରିବାର ତାର ଚାର୍ମିଂ ବି କିଛି ଅଲଗା। 2 number gear 70, 3 number gear 90, 4 number gear 100, 123।
So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର
ଆମର ହାଇୱେରୁ ମୋଟୋ ବ୍ଲଗ ସୁଟ୍ ହେଉଛି। ହାଇୱେ କୋଉ ଟାଇପ୍ର ଦେଖାଯାଉଛି, ଆପଣମାନେ ଚେକ୍ କରନ୍ତୁ। ହାଇୱେରେ ଆମ ବାଇକ୍ କୋଉ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ଆପଣମାନେ ତ ଦେଖିଥିବେ, ଆମେ ରିସେଣ୍ଟଲି ଆମର ବାଇକ୍ ଧୋଇକିରି ଆଣିଥିଲେ, ବଟ୍ ତାପରେ ବି କୋଉ ଟାଇପ୍ର ସିଚୁଏସନ୍ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ମାନେ ଆମର ବର୍ଷା ଟୋଟାଲ ହେଉନି, ତଥାପି ବି ଏତେ ଡଷ୍ଟ ହେଇଯାଇଛି। ମାନେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ଭୁବନେଶ୍ୱର ଯେହେତୁ ଯାଇଥିଲେ, ଭୁବନେଶ୍ୱର ଆସିଲା ପରଠୁ ଆମର ଚେନ୍ କେତେ ଲୁଜ୍ ହେଇଯାଇଛି। ଦେନ୍ ୟାକୁ ବି ଯିବା, ଟାଇଟ୍ କରିଦେବା। ଦେନ୍ ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ଆମ ବାଇକ୍ର ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ବାଇକ୍ର ୱାରିଂ ଗୁଡ଼ା ପୁରା ବାହାରେ, ମାନେ ଶୋ କରୁଛି ବାହାରେ। ଆପଣମାନେ ତ ଦେଖିଥିବେ, ଆମର ମିଟର କନସୋଲ ଖରାପ ଥିଲା ଯେତେବେଳେ ନୂଆ ଆଣିଲେ। ଦେନ୍ ତାପରେ ଆମେ ନୂଆ ଗୋଟେ ଆଡ଼୍ କଲେ। ଦେନ୍ ଯେତେବେଳେ ଆଡ଼୍ କରିଛନ୍ତି, ଏଇ ପାର୍ଟଟା ତାର ଉପରକୁ ଚଢ଼େଇ ଦେଇଛନ୍ତି, ସେଥିପାଇଁ ୱାର ଗୁଡ଼ା ବାହାରକୁ ଦେଖାଯାଉଛି। ୟାକୁ ଆମେ ଆଗ ସେଟଲମେଣ୍ଟ କରିବା, ଦେନ୍ ଚେନ୍କୁ ଟାଇଟ୍ କରିଦେବା, ଦେନ୍ ଚେନ୍ ଲ୍ୟୁବ୍ କରିଦେବା, ଦେନ୍ ବାଇକ୍ ୱାଶ କରିଦେବା। ତ ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ ଆପଣମାନଙ୍କୁ ୱିଶ ଲିଷ୍ଟରେ ଆଡ଼୍ କରିବା। Let's go. Show ଭାଇ, ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ କହିଦେଉଛି। ଆମର କେଟିଏମ୍ ସୋରୁମ୍ ଏତେ ଚୁତିଆ ଲୋକ ଗୁଡ଼ା ଅଛନ୍ତି ଆମର ଅନୁଗୁଳରେ। ଭାଇ, ମୁଁ ତାଙ୍କୁ କଲ୍ କରି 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 ମିନିମମ୍ 2-4 ଦିନ ହେଲାଣି ଥକି ସାରିଲିଣି। ସେ କହୁଛନ୍ତି ଆଜି ଛୁଟି ଆମର ଗୁରୁବାର, ଦେନ୍ କାଲି ଆମର ସାର୍ ଆସିଥିଲେ, ଇଏ ଆସିଥିଲେ, ସିଏ ଆସିଥିଲେ, ଠକି ଚାଲିଛନ୍ତି। ମୁଁ କହିଲି କି ଭାଇ, ଚେନ୍ଟା ଆମର ଲୁଜ୍ ଅଛି, ଦେନ୍ ୱାରିଂ ଗୁଡ଼ା ବାହାରକୁ ଦେଖାଯାଉଛି, ସେସବୁ ସେଟଲମେଣ୍ଟ କରିଦେବା। ବଟ୍ ସେ ଶୁଣିବାକୁ ନାଁ ନେଉନାହାନ୍ତି। କ'ଣ କରିବା? ମାନେ ମୋତେ ଲାଗୁଛି କି ଗୋଟେ କମ୍ପ୍ଲେନ୍ଟ ପକେଇ ଦେବାକୁ ପଡ଼ିବ ତାଙ୍କ ସାଇଡ଼୍ରେ ଯାଇକିରି, ତାପରେ ଯାଇକିରି ସେ ଠିକ୍ ଠାକ୍ ହେବେ।
ଆରେ ଅଲାଜୁକଟେ ତୁ।
ଯାତ୍ରାରୁ ଆଉ।
ତ ଛାଡ଼ ସେ କଥା, ସେ ତ ଠକି ଚାଲୁଛନ୍ତି। ତାଙ୍କ ଦ୍ୱାରା ଯେହେତୁ ଆମର କାମ, ଆମେ ତ ୱେଟ୍ ହିଁ କରିବା, ଆଉ କିଛି ଆମ ଦ୍ୱାରା କାମ ହିଁ ନାହିଁ। ଦେନ୍ ଆପଣମାନେ ଚେକ୍ କରନ୍ତୁ ଭାଇ, ହାଇୱେ କେଉଁ ଟାଇପ୍ର ଦେଖାଯାଉଛି। ହାଇୱେ ଖତରନାକ ଦେଖାଯାଉଛି। ଏବେ ବାଜିଲାଣି ଆମର 11ଟା 12। 11ଟା 12 ବେଳେ ଆମର ମୋଟୋ ବ୍ଲଗ ସୁଟ୍ ହେଉଛି, କାରଣ ଆପଣମାନେ ତ ଜାଣିଥିବେ, ଆମର ବହୁତ ସାରା କାମ ରହିଯାଉଛି, ସେଥିପାଇଁ ଆମର ପ୍ରୋବ୍ଲେମ୍ ଏତେ ସବୁ ଆସୁଛି। ଆପଣମାନେ ତ ଜାଣିଥିବେ, ବାଇକ୍ ଆଣିବାରେ ଆମର ବହୁତ ଦିନ ହେଇଗଲାଣି। ଦେନ୍ 1 ନମ୍ବର ଗିଅରରେ କେତେ ଯାଉଛି, 2 ନମ୍ବର ଗିଅରରେ କେତେ ଯାଉଛି, ସେତକ ଟିକେ ଆମେ ଟ୍ରାଏ କରିବା। ଏବେ ନ୍ୟୁଟ୍ରାଲ କରିଦେବା। ସୋ ଗାଇଜ, ଆମର ଫ୍ୟୁଲ୍ ରିଜର୍ଭ ଏବେ ଦେଖାଉଛି, ଯେହେତୁ ଆମ ଟ୍ୟାଙ୍କରେ ତେଲ ବହୁତ କମ୍ ଅଛି। ଦେନ୍ ଆଉ ଗୋଟେ ଟର୍ନ ସିଗ୍ନାଲ ଦେଖାଉଛି। ଏଇଟା କ'ଣ ପାଇଁ ଆସୁଛି ନା, ଆମର ଟେଲ୍ ସେକ୍ସନ୍ ଯେଉଁ ବାହାର କରିଦେଇଛନ୍ତି, ସେ ଟେଲ୍ ସେକ୍ସନରୁ ଦୁଇଟା ଇଣ୍ଡିକେଟର ଡିସକନେକ୍ଟ ହେଇଯାଇଛି, ସେଥିପାଇଁ ଟର୍ନ ସିଗ୍ନାଲ ପଳେଇ ଆସୁଛି। ମାନେ ସେନ୍ସର ୱାଇଜ୍ ବଢ଼ିଆ କାମ କରୁଛି। ଦେନ୍ ଷ୍ଟାର୍ଟ କରିବା ଏବେ। 1 number gear, 1 number gear 50, 2 number gear 70, 3 number gear 90, 4 number gear 100, 123। ଓ ଭାଇ, ଓହୋ ଭାଇ, ଗାଡ଼ି ମଟର ଆସୁଛି ଆମର। ଆମେ ଯେବେ ବି ଟ୍ରାଏ କରିଛନ୍ତି ଆମର ଟପ୍ ସ୍ପିଡ୍ ହ୍ୟାକ୍ କରିବା ପାଇଁ, କେବେ ବି ହେଇପାରିନି। ଦେନ୍ ଆମେ ଗୋଟେ ବଢ଼ିଆ ରୁଟ୍ ଗୋଟେ ଦେଖିଛୁ ମୁଁ ସେପଟେ। ଦେନ୍ ସେ ରୁଟ୍କୁ ଯିବା, ଦେନ୍ ତାର ଟପ୍ ସ୍ପିଡ୍ ଟ୍ରାଏ କରିବା। ଆମର ଏତେ ପର୍ଯ୍ୟନ୍ତ ଆମେ ଟପ୍ ସ୍ପିଡ୍ ଗେନ୍ କରିପାରିନାହାନ୍ତି। ଦେନ୍ କେବେ ଗୋଟେ ସେପଟ ସାଇଡ଼୍ ଯିବା, କାରଣ ସେ ରୁଟ୍ଟା ଏଇଠୁ 8-10 କିଲୋମିଟର ଦୂରରେ। ତ ସେ ରୁଟ୍ରେ ଗାଡ଼ି ମଟର ବହୁତ କମ୍ ଯାଉଛି। ସେ ରୁଟ୍କୁ ଯାଇକିରି ଆମେ ଆମର ଟପ୍ ସ୍ପିଡ୍ ଗେନ୍ କରିବା। ଆଉ ଏ ରୋଡ଼ରେ ମୋତେ ହେଲା ଭଳିଆ ଲାଗୁନି। ଗାଇଜ, ଆପଣମାନେ ଦେଖିପାରୁଥିବେ, ୱେଦର ଆଜି ଠିକ୍ ଠାକ୍ ଅଛି, ମାନେ ଏତେ ବି ଖରା ହେଉନି, ଜଷ୍ଟ ନର୍ମାଲ ଖରା ହେଉଛି, ବଟ୍ ଗରମ ବହୁତ ହେଉଛି। ଏତେ ବଡ଼ ଗାଡ଼ି ରାସ୍ତା ଉପରେ ଟର୍ନ କଲା ବେଳକୁ କେତେ ଟାଇମ୍ ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି କି ନାହିଁ? ଓହୋ ଭାଇ, ମାର୍କେଟ ଭିତରେ ପାୱାର ଚେକ୍ କରିବାର ତାର ଚାର୍ମିଂ ବି କିଛି ଅଲଗା ଭାଇ, ଖତରନାକ ଫିଲ୍ ଆସେ ଭାଇ। ଆଜି ଲକ୍ ସାଥ ଦେଲାନି ଆମର। ଆପଣମାନେ ଦେଖିପାରୁଥିବେ, ଆମେ ଟ୍ରାଫିକରେ ଏବେ ଅଟକି ଯାଇଛନ୍ତି।
ସୋ ଗାଇଜ୍, ଟ୍ରାଫିକରେ ରହିଲା ପରେ ମୁଁ ଗୋଟେ ଜିନିଷ ଜାଣିପାରେନି, ଲୋକମାନେ ଷ୍ଟାର୍ଟ କ'ଣ ପାଇଁ ବନ୍ଦ କରନ୍ତିନି। ଭାଇ, ଆମେ ତ ନର୍ମାଲି ଷ୍ଟାର୍ଟ ହିଁ ବନ୍ଦ କରିଦେଇଛନ୍ତି, କାରଣ ଆମର ସବୁ ଗାଡ଼ିରେ ଅଲମୋଷ୍ଟ ସେଲ୍ଫ ଷ୍ଟାର୍ଟ ପଳେଇ ଆସୁଛି। ଟ୍ରାଫିକରେ ଆଉ ଗୋଟେ ଜିନିଷ ମୁଁ ଏବେ ନୋଟିସ୍ କରୁଛି, ମାନେ ଯେତେବେଳେ ଟ୍ରାଫିକ୍ ଛାଡ଼ିବ, ଲୋକ ସ୍ପିଡ଼ରେ ବାସ୍, ମାନେ ଯେତିକି ତାଙ୍କର ଲିମିଟ୍ ତାଠୁ ଅଧିକା ସ୍ପିଡ଼ରେ ପଳେଇବେ। ଦେନ୍ ତାପରେ ଟିକେ ଆଗକୁ ଗଲେ ସ୍ଲୋ କରିବେ। କ'ଣ ପାଇଁ ସ୍ପିଡ଼ରେ ଯାଆନ୍ତି? ଆଗକୁ ଯାଇକରି କ'ଣ କରିପାରିବେ? ତ ସେଇଠି ଆପଣମାନେ ତ ଦେଖିପାରୁଥିବେ, ସେମାନେ ତ, ଓ ଭାଇ, କାର ବାଲା ଭାଇ ସାହେବ ବି ଅଟକେଇଛନ୍ତି। ସେ ଏପଟୁ କାର ଆସୁଛି।
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ରେ ଅଏଲ୍ ବହୁତ କମ୍ ଅଛି। ଟିକେ ପୂର୍ବରୁ ରିଜର୍ଭ ଦେଖାଉଥିଲା। ଏବେ ଆମେ ତେଲ ଟିକେ ରିଫିଲ୍ କରିନେବା। E20 petrol ନାହିଁ କି?
ନାହିଁ ଆଜ୍ଞା।
ଥିଲା ବା ମଝିରେ?
ନା, ଆମର ନାହିଁ।
ନଥିଲା?
ଖାଲି ପ୍ରିମିୟମ ପେଟ୍ରୋଲ।
ପ୍ରିମିୟମ ଗୁଡ଼ା?
ପ୍ରିମିୟମଟା ସେଇଟା।
ପ୍ରିମିୟମ ସେଇଟା। ପ୍ରିମିୟମ ଆଉ ନର୍ମାଲ ଭିତରେ ଡିଫରେଣ୍ଟ କ'ଣ ଆସୁଛି?
ୟାଠୁ ସବୁ ଭଲ ମାଇଲେଜ ଆଉ ଟିକେ ଆଉ।
ମାଇଲେଜ ଅଧିକା।
ରେଟ୍ ବି ଅଧିକା।
ରେଟ୍ କେତେ ନେଉଛନ୍ତି ସେଇଟା?
109 ଟଙ୍କା 66 ପଇସା ଲିଟର।
ଏଇଟା କେତେ?
102 ଟଙ୍କା 48 ପଇସା।
ଆଚ୍ଛା, ମାଇଲେଜ କେତେ ଭଳିଆ ପଳେଇ ଆସିବ ଏକ୍ସଟ୍ରା?
4 କିଲୋମିଟର ଭଳିଆ ଆସିବ।
ଆଚ୍ଛା।
ଇଞ୍ଜିନ୍ ପାଇଁ ଭଲ କିନ୍ତୁ।
କ'ଣ କହିଲେ?
ଇଞ୍ଜିନ୍ ପାଇଁ ଗାଡ଼ିର ଭଲ।
ଆଚ୍ଛା। ସୋ ଗାଇଜ, ଆମେ E20 petrol ଆଜି ଟ୍ରାଏ କରିଥାନ୍ତେ, ବଟ୍ ତାଙ୍କ ପାଖରେ ନାହିଁ। ତ ଆମେ ପ୍ରିମିୟମ୍ ବାଲା ଅଏଲ୍ ଏବେ ଆଡ଼୍ କରିବା। ସୋ ଗାଇଜ, ସେ କହିଲେ କି ପ୍ରିମିୟମ୍ ବାଲା ଅଏଲ୍ ଆଡ଼୍ କଲେ ତୁମର ମାଇଲେଜ ଅଧିକା ଦେଖେଇବ। ତ ଆମେ ଆଜି ପ୍ରିମିୟମ୍ ବାଲା ଅଏଲ୍ ଆଡ଼୍ କରିବା ଏବେ। ସେ କହିଲେ କି ଇଞ୍ଜିନ୍ ପାଇଁ ଭଲ, ସବୁ ଭଲ। ଆପଣମାନେ ଦେଖିପାରୁଥିବେ, ଆଜି ଆମ ବାଇକ୍ରେ ଫାର୍ଷ୍ଟ ଟାଇମ୍ XP 95। XP 95 ଆପଣଙ୍କ ବାଇକ୍ରେ କେବେ ଆଡ଼୍ କରିଛନ୍ତି, ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ XP 95 ପକାଇଛନ୍ତି। ୟାର ପେଟ୍ରୋଲ ବହୁତ ଜ୍ୟାଦା ରେଟ୍ ଅଛି, କାରଣ ସେଇଟା 102 ହେଲେ ଇଏ 109 ଟଙ୍କା ଭଳିଆ ପ୍ରାଇସ୍ ୟାର। ୟାର ପ୍ରାଇସ୍ କେତେ? ଲିଟର କେତେ ନେଉଛନ୍ତି? 109 ଟଙ୍କା 66 ପଇସା, ମାନେ 110 ଟଙ୍କା। ୟା ନର୍ମାଲଟା?
102 ଟଙ୍କା 48।
102 ଟଙ୍କା 48। ହଉ, ଦିଅ, 500 ଦିଅ।
500।
ବିଲ୍ ଦେବେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ପ୍ରିମିୟମ୍ ଅଏଲ୍ ଦେଖିବା ପାଇଁ ସେମ୍ ଦୁଇଟା ଯାକ ଅଲଗା?
କଲର ଏକା।
ଆଚ୍ଛା, କଲର ଏକା, କିନ୍ତୁ ମାଇଲେଜ ଅଧିକା ଦେଖେଇବ ମାଇଲେଜ ଗୁଡ଼ା। ସୋ ଗାଇଜ, ୟୁଟ୍ୟୁବରୁ ଆମର ପଇସା ପଳେଇ ଆସିଛି, ଆପଣମାନେ ଦେଖିପାରନ୍ତି। ଆକ୍ଚୁଆଲି ୟୁଟ୍ୟୁବ ପଇସା ନାହିଁ, ଆମେ ମଜା କରୁଛନ୍ତି, ନିଜର କମାଇ ପଇସା। ବିଲ୍ଟା ଦେବେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯେତିକି ତେଲ ପକେଇଲେ ତାର ବିଲ୍। ମୁଁ ଆପଣମାନଙ୍କୁ ଏଇ ଜିନିଷଟା ଏଥିପାଇଁ ଦେଖାଉଛି ଯେ ଆପଣମାନେ ଯେଉଁଠି ବି ତେଲ ଆଡ଼୍ କରିବେ ଆପଣଙ୍କ ଗାଡ଼ିରେ, ତ ବିଲ୍ ଜରୁର ଆଣିବେ, କାରଣ ବିଲ୍ ନ ଆଣିଲେ ଲୋକମାନେ ଠକି ଦେଉଛନ୍ତି ଏବେ।
ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ।
ତ ବିଲ୍ ଆଣିଲେ ଆପଣମାନଙ୍କ ପାଇଁ ଠିକ୍ ହେବ। ତ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଆମେ XP 95 ପକେଇଲେ, ୟାର ପ୍ରାଇସ୍ ହେଲା 109 ଟଙ୍କା 68 ପଇସା, ସେ ଏବେ ଯେମିତି କହିଲେ। ଦେନ୍ ଆମେ ବି ଟେଷ୍ଟ କରିବା। ଆପଣମାନେ ଦେଖିପାରୁଥିବେ, 3105 ଯାଇଛି। ଦେନ୍ ଆଜିଠୁ ଆମେ ପେଟ୍ରୋଲ ଆଡ଼୍ କଲେ ତ କେମିତି କ'ଣ ମାଇଲେଜ ଆସୁଛି, ସେଇଟା ଆମେ ଏବେ ଟ୍ରାଏ କରିଦେବା। ସୋ ଭାଇ, ମୁଁ ଯେତିକି ଜାଣିଛି, XP 95ରେ ସେପଟକୁ ପଳେଇବା, ଦେନ୍ କଥା ହେବା। ସୋ ଗାଇଜ, ମୁଁ ଯେତିକି ଜାଣିଛି, XP 95 ଅଏଲ୍ରେ ବାଇକ୍ର ପାୱାର ଅଧିକା ଥାଏ, ବଟ୍ ସେ କହିଲେ କି ମାଇଲେଜ ଅଧିକା ବି ଆସେ। ତ ଆମେ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆଡ଼୍ କଲେ କେମିତି କ'ଣ ତାର ମାଇଲେଜ ଆସୁଛି, କେମିତି କ'ଣ ତାର ପରଫର୍ମାନ୍ସ ଆସୁଛି, ସେଇଟା ଆମେ ଟ୍ରାଏ କରିବା। ତ ଆମେ ମାତ୍ର ଆଜି 500 ଟଙ୍କାର ପକେଇଛନ୍ତି। 500 ଟଙ୍କାର କେତେ କିଲୋମିଟର ଯାଉଛି, କେମିତି କ'ଣ ତାର ରେଜଲ୍ଟ, ପେଟ୍ରୋଲ ସରିଲା ପରେ ମୁଁ ଆପଣମାନଙ୍କୁ କହିଦେବି ଯେ ପର ଲିଟର କେତେ ଗଲା।
କରନି କରନି ପ୍ରେମ ଜମା କରନି।